ବ୍ରହ୍ମଗିରି ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ 4 ଡିସିମିଲ ଘର ଡିହପଟା ଯୋଗାଇବା ପାଇଁ ସରକାର ଘୋଷଣା କରିଛନ୍ତି। ହେଲେ ବ୍ରହ୍ମଗିରି ବ୍ଲକ ଓ କୃଷ୍ଣପ୍ରସାଦ ବ୍ଲକର ଭୂମିହୀନମାନଙ୍କୁ ଘରଡିହ ଓ ପଟ୍ଟା ଯୋଗାଇ ଦେବା ପାଇଁ ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତି ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ରାଜ୍ୟରେ କେହି ଭୂମିହୀନ ରହିବେ ନାହିଁ, ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ଓଡ଼ିଶା ଭୂମିହୀନ ସଂଗ୍ରାମ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ଗତ 2 ତାରିଖରେ ସଂଗ୍ରାମ ସମିତି ପକ୍ଷରୁ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟକୁ 3 ଘଣ୍ଟା ଅଚଳ କରାଯାଇଥିଲା। ସେହିଦିନ 2 ଜଣ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରାଗଲା। ବାକି ରହିଯାଇଥିବା ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ସହିତ ବ୍ରହ୍ମଗିରି ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଏକ 8 ଦଫା ସମ୍ମିଳିତ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଗଲା। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।
ତାର ପ୍ରେସ୍ ମିଟ୍ର ଆଭିମୁଖ୍ୟ ଆଜିର ଅଛି, ଗତ 4 ତାରିଖ ଦିନ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେହି ବି 4 ଡିସମିଲରୁ କମ୍ ଥିବା ଭୂମିହୀନ ଲୋକ ରହିବେ ନାହିଁ। ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ଆମେ ପଜିଟିଭଲି ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ଯୋଗାଇ ଦେବୁ ଏବଂ ସେମାନଙ୍କୁ ଏ ଘର ଖଣ୍ଡେ ବି ଯୋଗାଇ ଦେବୁ ବୋଲି ଜବାବ ଦେଇଛନ୍ତି। ସରକାର ଡିକ୍ଲାର କରିଦେଲେ, କିନ୍ତୁ ବ୍ରହ୍ମଗିରି ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି, ସେଇଟାକୁ କେତେ ଦୂର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାକୁ କେତେ ସଫଳ ରୂପାୟନ କରିପାରିବେ ବୋଲି ବର୍ତ୍ତମାନ ଆମେ ଚିନ୍ତା କରି ତାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରି ଆପଣମାନଙ୍କୁ ଡାକିଥିଲୁ। ସେମାନେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ବିଶେଷ କରି ଜାଣିବା ପାଇଁ ଚାହୁଁଛୁ, ସେମାନେ ଯେଉଁ ଲଟାକୁ ଆପଣେଇବା ପାଇଁ ଚାହୁଁଛନ୍ତି, ଭୂ ସଂସ୍କାର ଆଇନର ଧାରାଟାକୁ ବଦଳିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ସେ ଧାରା ସପୋର୍ଟରେ ଆଦୌ ନୁହଁ, ଯେ ପର୍ଯ୍ୟନ୍ତ ଭୂମିହୀନ ଲୋକମାନେ 4 ଡିସମିଲ ଜାଗା ନ ପାଇ।
ଆମର ସଂଗ୍ରାମ ସମିତି ଦଳିତ ଭୂମିହୀନ ଦଳିତ ମହାସଂଗଠନ ଯେଉଁ ତିଆରି ହେଇଛି, ସେଇ ସଂଗଠନକୁ ନେଇକି ଆମେ ଯେଉଁ ଦୁଃଖିତ, ଯେଉଁ ଭୂମିହୀନମାନେ ଯେଉଁ ଆନ୍ଦୋଳନ କରିଥିଲୁ, ଏ ଆନ୍ଦୋଳନ ସକାଶେ ଦାବିପତ୍ର ପାଇକି ସରକାର ଯେଉଁ ଭୂମିଦାନ ଭୂମିହୀନମାନଙ୍କୁ ଯେଉଁ ପଟ୍ଟା ପ୍ରଦାନ କରିଛି, କିନ୍ତୁ ବ୍ରହ୍ମଗିରି ଅଞ୍ଚଳବାସୀ ପାଇଁ ମୁଁ କାନି ପତେଇଛି। କିନ୍ତୁ ସମସ୍ତଙ୍କ ପାଇଁକି ସମସ୍ତେ ଖୁସି ପାଇଲେ, କିନ୍ତୁ ମୁଁ ଖୁସି ନାହିଁ। କାହିଁକି ଖୁସି ନାହିଁ? କିନ୍ତୁ ଆମ ପାଣ୍ଢା ଗ୍ରାମ ପାଇଁକି ମୁଁ ଖୁସି ନାହିଁ। କିନ୍ତୁ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଗ୍ରାମ ପାଇଁକି, ଆମ ପିଲାଙ୍କ, ଗାଁର ପିଲାଙ୍କ ଭବିଷ୍ୟତ ପାଇଁକି ମୁଁ ଏଇ କାନି ପତେଇକି ଆଜି ବି ଭିକ ମାଗୁଛି। ମୋର ଭାଷଣ, ମୋର କଥା ନେଇକି ପ୍ରଧାନମନ୍ତ୍ରୀ ମୋଦି ପାଖରେ ପହଞ୍ଚାଇବ, ମୋହନ ମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇବ, ଆମର ଲଢ଼ୁଆ ମାଟିରେ ଲଢ଼ୁଆ ଝିଅ ଉପାସନା ପାଖରେ ପହଞ୍ଚାଇବ। ମୋର ନିବେଦନ, ମୋର ଦୁଃଖ, ମୋର ଭାଷଣ। କିନ୍ତୁ ମୁଁ ଏତିକ ମାଗୁଛି ଭିକ, ସମସ୍ତଙ୍କୁ ଦେଇଦେଲ, ସମସ୍ତଙ୍କର ଖୁସି, କିନ୍ତୁ ପାଣ୍ଢା ଗ୍ରାମବାସୀ ପାଇଁକି ଖୁସି ଦେଇନ। ମୁଁ ଆଜି ଏତିକ ଦାବି କରୁଛି, ଆମେ ଯେଉଁଟା ରହିଛୁ ପାଣ୍ଢା ଗ୍ରାମବାସୀ, ସେଇଟା ଆମର ହକ। ଆଉ ଅବଶିଷ୍ଟ ଆମର ଯେଉଁ ଫ୍ୟାମିଲି ହେଲାନି, ପୁଅମାନେ ବାହାଇକି ପୁଅମାନଙ୍କୁ ଅନ୍ୟ ଜାଗାରେ ବି ଦିଆଯାଉ। ମୋର ଏତିକ, ଆମ ପାଣ୍ଢା ଗ୍ରାମବାସୀ ପାଇଁକି ମୁଁ ଏତିକ ନିବେଦନ କରୁଛି ସମସ୍ତଙ୍କୁ, ପାଣ୍ଢା ଗ୍ରାମବାସୀ ଆମେ ଯେଉଁଟା ରହିଛୁ, ଆମେ ଟିକେ ସେଇଠି ଦିଆଯାଉ। ସେଠି ନଦେଲେ କିନ୍ତୁ ଆମେ ଟିକେ ଅନ୍ୟ ଜାଗାରେ ଦେଲେ, ଆମେ ଟିକେ ଅନ୍ୟ ଜାଗାକୁ ପଠାଇଦେବେ, ଆମ ଘରଟା ଭାଙ୍ଗି ଦେଇକି କାଜୁ, କଦଳୀ, ନଡ଼ିଆ, ଖମ୍ବାଳୁ, ଆମ୍ବ ଲଗାଇଦେବେ। କିନ୍ତୁ ମୋର ନିବେଦନ, ମୋର ଅନୁରୋଧ, ମୋର ଦାବି, ପାଣ୍ଢା ଗ୍ରାମବାସୀ ଯେଉଁଟା ରହିଛୁ, ସେଇଟା ଆମର ହକ।
କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।